ତ ମୁଁ ଯେତିକି ଜାଣିଛି, ଏଥର ବି ନିହାତି ସହଯୋଗ ମିଳିବ ଉର୍ମିଳା ଅପାଙ୍କୁ ଆଉ ମାଧବ ଭାଇଙ୍କୁ, କାହିଁକିନା ସେ ଆଗରୁ ବି ପ୍ରୁଭ୍ କରିଛନ୍ତି। ଏଥର ବି ଲୋକମାନେ ତାଙ୍କୁ ଯଦି ସେବା କରିବା ପାଇଁ ସୁଯୋଗ ଦେବେ, ନିହାତି ଭାବରେ ଏ ଅଞ୍ଚଳର ଉନ୍ନତି ହେବ। ହଁ, ବହୁତ ଭଲ ରେସ୍ପନ୍ସ ମିଳୁଛି। ବାଲେଶ୍ୱରରେ ମୁଁ ପଞ୍ଚାୟତ ଇଲେକ୍ସନରେ ବି ମାନ୍ୟବର ଆମର ଏକ୍ସ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବି ମୁଁ କରୁଥିଲି କ୍ୟାମ୍ପେନ୍। ଏଥର ବି ଆସିଛି ଉର୍ମିଳା ଅପାଙ୍କ ପାଇଁ, ମାଧବ ଭାଇଙ୍କ ପାଇଁ। ମୁଁ ଆଗରୁ ବି ତାଙ୍କ ସହିତ କ୍ୟାମ୍ପେନ୍ କରିଥିଲି। ବେଳେବେଳେ କ'ଣ ହୁଏ ନା, ଦଳ ପରିବର୍ତ୍ତନ ଯେତିକି ମ୍ୟାଟର୍ କରେନି, ମଣିଷର କାମ ଆଉ ନିଷ୍ଠାଟା ବହୁତ ବଡ଼ ଜିନିଷ ଥାଏ। ତ ମୁଁ ଯେତିକି ଜାଣିଛି, ଏଥର ବି ନିହାତି ସହଯୋଗ ମିଳିବ ଉର୍ମିଳା ଅପାଙ୍କୁ ଆଉ ମାଧବ ଭାଇଙ୍କୁ, କାହିଁକିନା ସେ ଆଗରୁ ବି ପ୍ରୁଭ୍ କରିଛନ୍ତି। ଏଥର ବି ଲୋକମାନେ ତାଙ୍କୁ ଯଦି ସେବା କରିବା ପାଇଁ ସୁଯୋଗ ଦେବେ, ନିହାତି ଭାବରେ ଏ ଅଞ୍ଚଳର ଉନ୍ନତି ହେବ। ଆଉ ସେଥିପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମୁଁ କରିନଥିଲି, ଏଇ ଜାଗାରେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି ଆଉ ଦେଖିପାରୁଛନ୍ତି କେତିକି ରେସ୍ପଣ୍ଡ ରହିଛି। ସୋ ମୋତେ ବହୁତ ଖୁସି ବି ଲାଗୁଛି।